ପାଉଁଶ ହୋଇଯାଇଛି ପେଟ ପାଟଣାର ଠିକଣା। ସର୍ପଗିଳା ନିଆଁରେ ସର୍ବନାଶ ହୋଇଯାଇଛି ସବୁକିଛି। କିଏ ଛୋଟମୋଟ ପୂଜା ସାମଗ୍ରୀ ଦୋକାନ ଖଣ୍ଡେ କରି ପେଟ ପୋଷୁଥିଲେ ତ ଆଉ କିଏ ମୁଢ଼ି ମିକ୍ସଚର ବିକି ଘର ଚଳାଉଥିଲେ। ପୁଣି କିଏ ଖେଳଣା ତ ଆଉ କିଏ ଘରକରଣା ବିକି ଚଳାଉଥିଲେ ତେଲ ଲୁଣର ସଂସାର। ହେଲେ ମଝି ରାତିରେ କେଉଁଠି ନିଆଁ ଥିଲା କେଜାଣି, ଜାଳିପୋଡ଼ି ଛାରଖାର କରିଦେଲା ସବୁକିଛିକୁ। ଜଳିଯାଇଛି ରୋଜଗାର ହୋଇଥିବା ନୋଟ୍, ଛାଡ଼ି ଦେଇଯାଇଛି ଅସରନ୍ତି ଦୁଃଖ। ଏବେ କେବଳ ଲୁହ ପିଇ ଜୀବନ ଜିଇଁବା ଅବସ୍ଥାକୁ ଚାଲି ଆସିଛନ୍ତି ରାଜଧାନୀର ବ୍ୟବସାୟୀଙ୍କ ପାଇଁ ଲାଇଫ୍ଲାଇନ୍ ପାଲଟିଥିବା ୟୁନିଟ୍ ୱାନ୍ର ଛୋଟମୋଟ ଦୋକାନୀ। 40ରୁ ଅଧିକ ଦୋକାନ ପାଉଁଶ ହୋଇଯିବା ପରେ ସମସ୍ତେ ଏବେ ଅସହାୟ।
ଗୋଟେ ଦୋକାନରେ ଚଳୁଥିଲୁ ସମସ୍ତେ। ଗୋଟେ ନାତୁଣୀ ଅଛି ଛୋଟ, ପ୍ରେଗନେଣ୍ଟ ଓମେନ୍ ବି ଗୋଟେ ମୋ ଘରେ ମୋ ବୋଉ ଅଛି। ସବୁ ସରିଗଲା, ହାତ ପା ଫାଟି ଯାଉଛି, ଆଉ କ'ଣ କରିବୁ?
ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଜିନିଷ ହେବ। ସେ ପୂଜା ବେପାର, ସରସ୍ୱତୀ ପୂଜା ପାଖରେ ଅଛି। ସେ ଯେଉଁଟା ମାଲପତ୍ର ଆଣିକି କାଲି ସବୁ ମରାମରି କରିକି ଥୋଇଥିଲୁ। ସ୍ନାକ୍ସ ଜିନିଷ ସବୁ ତ ନଷ୍ଟ ହେଇଗଲାଣି, ଆଉ କ'ଣ।
ସମୟ ରାତି 1ରୁ 1:30। ୟୁନିଟ୍ 1 ସ୍ଥିତ ଏକ ପ୍ଲାଷ୍ଟିକ୍ ଦୋକାନରେ ପ୍ରଥମେ ଲାଗିଗଲା ନିଆଁ। ତାପରେ ନିଆଁ ବ୍ୟାପିବା ସହ ପାଖରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ଦୋକାନକୁ ମାଡ଼ିଗଲା ନିଆଁ। ଖବର ପାଇ ତୁରନ୍ତ ପହଞ୍ଚିଥିଲେ 13ଟି ଦମକଳ ବାହିନୀ ସହ 70 ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ, ରୋବୋଟିକ୍ ମନିଟର ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ। ଦୀର୍ଘ 3 ଘଣ୍ଟା ଧରି ଚାଲିଲା ଅପରେସନ। ଗୋଟିଏ ଲିଭାଇଲେ ଆଉ ଗୋଟିଏ ଦୋକାନକୁ ମାଡ଼ି ଯାଉଥିଲା ନିଆଁ। ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା ସତ, କିନ୍ତୁ ରାତି ପାହିଲା ବେଳକୁ ଚାରିଆଡ଼େ କଳା ପାଉଁଶ ପାଲଟି ଯାଇଥିଲା ସବୁକିଛି। ଅଗ୍ନିକାଣ୍ଡର ପ୍ରକୋପରେ ହାଟକୁ ସଂଲଗ୍ନ କ୍ୟାପିଟାଲ ଥାନାର ଏସି କମ୍ପ୍ରେସର ଏବଂ ଝରକା ମଧ୍ୟ ଫାଟିଯାଇଛି।
ନିଆଁ ଫାଷ୍ଟ ଆଜ୍ଞା ଏ ମଝି ଦୋକାନ, ଏଇଠି ରସି ପ୍ଲାଷ୍ଟିକ୍ ଦୋକାନ ପାଖରେ ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ଦୋକାନ, ରସି ଦୋକାନ ଥିଲା, ସେଇ ଦୋକାନରେ ନିଆଁ ଲାଗିଥିଲା। ଗ୍ୟାସ୍ ଟାଙ୍କି ବି ଥିଲା। ନିଆଁ ଏଇଠି ଯେହେତୁ ଲାଗିଲା, ସେଠି ନିଆଁ ଲାଗିଥିଲା। ଦାସ ବାଜି ନିଆଁ ଲାଗି ଏଠି ଗଲାବେଳେ ଗ୍ୟାସ୍ ଟାଙ୍କି ଦୁଇଟା ଫାଟିଲା ଆଉ।
ତେବେ ନିଆଁ କେମିତି ଲାଗିଲା ତାର ତ ତଦନ୍ତ ଚାଲିଛି, କିନ୍ତୁ ନିଆଁ କାହିଁକି ଲାଗିଲା ତାକୁ ନେଇ ବଢ଼ିଛି ଚର୍ଚ୍ଚା। 2025 ଅକ୍ଟୋବର 22 ସେଦିନ ବି ଏଭଳି ନିଆଁ ଲାଗି ପ୍ରାୟ 14ଟି ଦୋକାନ ପାଉଁଶ ହୋଇଯାଇଥିଲା। ତାର ମୁଖ୍ୟ କାରଣ ହେଉଛି ହାଟ ଭିତରେ ଖୁନ୍ଦାଖୁନ୍ଦି ହୋଇ ରହିଛି ଛୋଟମୋଟ ଦୋକାନ। ବେଧଡ଼କ ଭାବେ ପ୍ଲାଷ୍ଟିକ୍ ପାଲଠାରୁ ଆରମ୍ଭ କରି ଅପର୍ଯ୍ୟାପ୍ତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରାଯାଉଛି। ଏଠି ନା କୌଣସି ନିରାପତ୍ତା ବ୍ୟବସ୍ଥା ରହିଛି, ନା ରହିଛି କୌଣସି ଏସ୍ଓପି। କିଛି ବ୍ୟବସାୟୀ ତ ବେଆଇନ ଭାବେ ତାର ଟାଣି ବିଦ୍ୟୁତ୍ ସଂଯୋଗ କରୁଥିବା ବି ଅଭିଯୋଗ ହୋଇଛି। ଯଦି କୌଣସି ଅଗ୍ନିକାଣ୍ଡ ହୁଏ, ଏପରିକି ଭିତରକୁ ଅଗ୍ନିଶମ ଗାଡ଼ି କିମ୍ବା ଅଗ୍ନିଶମ ବାହିନୀ ଯିବା ସମ୍ଭବ ହେଉନି। ନିଆଁକୁ ଆୟତ୍ତ ପାଇଁ ଏଠାରେ ପାଣିଟାଙ୍କିର ଆବଶ୍ୟକତା ଥିବା କହିଛନ୍ତି ଅଗ୍ନିଶମ ଡିଜି।
ସେଠି ଗୋଟେ ଅସୁବିଧା କଣ ହଉଛି, ଗୋଟେ ସେଠି ପାଣି ଟାଙ୍କି ଦରକାର, ଗୋଟେ ବଡ ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି ଦରକାର। ସେଥିପାଇଁ ଜାଗା ପାଇବା ପାଇଁ ବିଏମସି କୁ କଷ୍ଟ ହଉଛି। ଗୋଟେ ବ୍ୟବସ୍ଥିତ ଗୋଟେ ବଜାର ଯଦି କରାଯାଇ ପାରିବ, ତାହେଲେ ହିଁ ଇଏ କମିବ। ନହେଲେ କେବଳ ଆପଣ ଯୋଉ ଭାବୁଛନ୍ତି ପ୍ଲାଷ୍ଟିକ ବାହାର କରିଦେଲେ କି କଣ କଲେ ହବ, ସେଠି ତ କିଛି ଜାଗା ନାହିଁ। ସେ ଯିଏ ଯୋଉଠି ପାରୁଛି ବସୁଛି।
ଏହି ଅଘଟଣ ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଭୁବନେଶ୍ୱର ଏକାମ୍ର ବିଧାୟକଙ୍କ ସମେତ ବିଏମ୍ସି ମେୟର ଏବଂ କମିଶନର। ଅଗ୍ନିକାଣ୍ଡ ପାଇଁ ବ୍ୟବସାୟୀଙ୍କୁ ମେୟର ଦୋଷ ଦେଇଛନ୍ତି। ସେପଟେ କମିଶନର କହିଛନ୍ତି, ଆସନ୍ତା ମାସକ ମଧ୍ୟରେ ୟୁନିଟ୍ 1 ହାଟରେ 20 କୋଟି ଟଙ୍କାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ ଟେଣ୍ଡର କରାଯିବ। ଖୁବ୍ ଶୀଘ୍ର ଭଗବାନପୁରକୁ ସବୁ ହୋଲସେଲ୍ ଗୋଦାମକୁ ସ୍ଥାନାନ୍ତର କରି ଖୁଚୁରା ବ୍ୟବସାୟୀଙ୍କୁ ବ୍ୟବସ୍ଥିତ କରାଯିବ।
ଆମେ କେତେଥର ଏଠି ସଚେତନତା ପ୍ରୋଗ୍ରାମ କରିବୁ ଯେ ଏଇ ଜିନିଷ କରନ୍ତୁନି, କିନ୍ତୁ ସେମାନେ କିଛି ମାନନ୍ତି ନାହିଁ। ଗଭର୍ଣ୍ଣମେଣ୍ଟକୁ ଯେଉଁ ଆପ୍ଲାଏ ଯେମିତି ରହିଛି ଗଭର୍ଣ୍ଣମେଣ୍ଟର ନିୟମ, ସେଇ ଅନୁଯାୟୀ ଯେତିକି ଦେଇହେବ, କାରଣ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ତାଙ୍କର ହେଇନି।
ଗୋଟେ ମାସ ଭିତରେ ଆମେ ତାର ଡିପିଆର୍ ପ୍ରସ୍ତୁତ କରିକି ଟେଣ୍ଡର ମଧ୍ୟ କରିବୁ। ଯେଉଁ ପ୍ରକାର ଫାୟାର ପ୍ରିଭେନ୍ସନ୍ ଲାଇନ୍ ଦରକାର, ସେଟା ମଧ୍ୟ ଆମେ ଏବେ ତିଆରି କରିବା ଆରମ୍ଭ କରିବୁ। ଏ 15 ଦିନ ତଳେ ଆମକୁ ଏସ୍ଆର୍ସି ତରଫରୁ ଫଣ୍ଡ ମଧ୍ୟ ସ୍ୱୀକୃତି ମିଳିଛି।
ଏଠି ଗୁଡ଼ାଏ ଦୋକାନ ଲାଗି ଲାଗି କଞ୍ଜଷ୍ଟେଡ଼ ହେଇକି ରହିଯାଇଛି, ଯେଉଁଠି ବହୁତ ଆଗରୁ ରହିଯାଇଛନ୍ତି, ଯାହାକୁ ବାହାର କରିବା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ଏବେ ଏଭଳି ଏକ ପରିସ୍ଥିତି ହେଇଛି, ଆମକୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ।
ବ୍ୟବସାୟୀଙ୍କ ଦାୟିତ୍ୱହୀନତା ହେଉ କିମ୍ବା ବିଏମ୍ସିର ଢିଲାପଣ, ବାରମ୍ବାର ନିଆଁ ଲାଗୁଛି, ଜୀବିକା ବୁଡ଼ୁଛି। ତେବେ ଏହାର ସ୍ଥାୟୀ ସମାଧାନ କେବେ ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ପ୍ରଭାତଙ୍କ ସହ ଅରୁଣ କୁମାର ସାହୁ ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।